ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ କରୋନା କଟକଣା। ପ୍ରଶାସନ ପକ୍ଷରୁ କରୋନା କଟକଣା ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ଓ ସିନ୍ଧେକେଲା ଥାନା ଅଧିକାରୀ ଅନନ୍ତ ପ୍ରଧାନ ଦୋକାନ ଦୋକାନ ବୁଲି କରୋନା କଟକଣା ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ମାସ୍କ, ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବା ଆଦି ପାଇଁ ସଚେତନ କରିଥିଲେ। ଅମାନ୍ୟଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ସେହିପରି ଭାବେ ହାଟପଦା ନିକଟରେ ଥିବା ସୁଭାଷ ସାହୁଙ୍କ ରାସନ ଦୋକାନରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖି ଦୋକାନକୁ ସିଲ୍ କରିଥିଲେ। ଅନ୍ୟ 9ଟି ଦୋକାନରୁ ମୋଟ 7200 ଟଙ୍କା ଜରିମାନା ଆଦାୟ କରାଯାଇଛି।
ତାଙ୍କର ସାମ୍ନାରେ ଦୋକାନ ଅଛି, କିନ୍ତୁ ପ୍ରକୃତରେ ଏମାନେ ଘର ଭିତରେ 10-15 ଲୋକ, ମାନେ ଗ୍ରାହକ ସେ ଭିତରେ ପୁରା ଭିଡ଼ ଜମେଇକିରି ତାଙ୍କର ସାମାନ ବିକ୍ରି କରୁଛନ୍। ଟୋଟାଲି କେହି ମାସ୍କ ପିନ୍ଧିନି। ସେଥିର୍ଲାଗି ଆଜି ପ୍ରଶାସନ ତରଫ ଖବର ପାଇଲା ପରେ ଏଇଟା ଆସିକରି ଆମେ ସିଲ୍ କରୁଛୁ।
ଫାଇନ୍ ବି ପକାଲି, ଖାଲି ସିଲ୍ କଲେ?
ନାଇଁ, ପ୍ରଥମେ ତ ଏବେକା ସିଲ୍ କରାହେଇଛେ। ଆଉ ଏବେକା ଆମେ ପ୍ରକୃତରେ ଏଇଟା ଗୋଟେ ମେସେଜ ଦେଉଛୁ ଜନସାଧାରଣଙ୍କୁ, ତାର ବାହାରେ ବେପାରୀ ଭାଇମାନଙ୍କୁ, ଯେ ସେମାନେ ଏଇ ପ୍ରକାର ଭୁଲ ନାଇଁ କରନ୍, ନହେଲେ ଆମେ ପ୍ରଶାସନ ଭବିଷ୍ୟତରେ ବହୁତ କଠୋର ହେବା।
ଜଙ୍ଗଲରୁ ବେଆଇନ କାଠ ଚୋରାଚାଲାଣ ହେଉଥିବା ବେଳେ କଣ୍ଟାମାଳ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 10 ଚକିଆ ଟ୍ରକ୍ ଓ ବିପୁଳ ପରିମାଣରେ କାଠ ଜବତ କରାଯାଇଛି। ଏହାସହ 2 ଜଣ କାଠ ମାଫିଆଙ୍କୁ ଗିରଫ କରାଯାଇଛି। କାଠ ଚୋରାଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଏସିଏଫ୍ ଜିତେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। 2 ଜଣ କାଠ ମାଫିଆ ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଅଞ୍ଚଳର। ଜବତ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆମର ଘଣ୍ଟାପଡ଼ା ଏରିଆ ପାଖାପାଖି ସେମାନେ ତାକୁ ଡିଟେନ୍ କରିଥିଲେ ଏବଂ ସେ ପଳେଇଯିବା ପାଇଁ ଚେଷ୍ଟା କରୁଥିଲା। ଯାହା ହଉ କାହିଁକି ସେ ଏପିଆର୍ ଫୋର୍ସ ମାଧ୍ୟମରେ ତାକୁ ଆମେ ଅଟକାଇବା ପାଇଁ ସକ୍ଷମ ହେଲୁ। ଅଟକାଇବା ପରେ ଦେଖିଲୁ, ତାଙ୍କୁ ଭେରିଫାଇ କଲୁ, ସେ 10 ଚକିଆ ଟ୍ରକ୍ ମଧ୍ୟରେ ସେଠି ଲୋଡ଼ ହେଇଛି ଆପଣଙ୍କର କାଠ ଡମକ୍ରୁଡୁ, ଗୋଟେ ଲୋକାଲ୍ ସ୍ପିସିସ୍, ଯେଉଁଟାକି ଟଏଜ୍ ମେକିଂ କରାଯାଉଛି। ଯାହା ଆମେ ତାଙ୍କଠୁ ବୁଝିକି ଜାଣିଲୁ ଯେ ସେଥିରୁ ବିଭିନ୍ନ ହାଉସ୍ ହୋଲ୍ଡ ଡେକୋରେଟିଭ୍ ଆର୍ଟିକିଲ୍ସ ତିଆରି କରାଯାଉଛି ଏବଂ ସେମାନେ ଏଇ ଟ୍ରକ୍ଟିର କାଠ ଯେଉଁ ଲୋଡ଼ିଂ ହେଇଛି ପୁରା ଫୁଲ୍ ମାତ୍ରାରେ, ତାହା ଛତିଶଗଡ଼ ନେବା ପାଇଁ ସେମାନେ ତାଙ୍କର ଯୋଜନା କରିଥିଲେ। ଏହା ସହିତ ଆମର କାଠ ଯେତିକି ମାତ୍ରାରେ ସିଜ୍ କରାଯାଇଛି, ତାହା ଆମେ ଆକଳନ ବର୍ତ୍ତମାନ ସୁଦ୍ଧା କରିନୁ, ଏହା ଚାଲିଛି ଏବଂ ପୂର୍ଣ୍ଣ ମାତ୍ରାରେ ଆକଳନ ହେଲା ପରେ ଜଣାପଡ଼ିବ କେତେ କାଠ ଡିଟେଲ ଲୋଡ଼ିଂ ହେଇଥିଲା। ଆନୁମାନିକ 10 ଚକିଆ ଫୁଲ୍ ଟ୍ରକ୍ ଯାଉଥିଲା ଏବଂ ଯାହା କହୁଛନ୍ତି ସେମାନେ 7 ଟନ୍ ଲୋଡ଼ିଂ ହେଇଥିଲା, କିନ୍ତୁ 7 ଟନ୍ରୁ ଆମେ ଦେଖୁଛୁ ଅଧିକା ହେବ ଏବଂ ପାଖାପାଖି 5-6 ଲକ୍ଷ ଟଙ୍କା।
ସାମୂହିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଷ୍ଟାଣ୍ଡ ପୋଷ୍ଟରୁ ଘରକୁ ସଂଯୋଗ କରିଛନ୍ତି ଜଣେ ବ୍ୟକ୍ତି। କନ୍ଧମାଳ ଜିଲ୍ଲା କ ନୂଆଗାଁ 3 ନମ୍ବର ୱାର୍ଡରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜଳକଷ୍ଟକୁ ଦୃଷ୍ଟିରେ ରଖି ଏହି ୱାର୍ଡରେ 2ଟି ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲା। କିନ୍ତୁ ପବିତ୍ର ଦିଗାଲ ନାମକ ଜଣେ ବ୍ୟକ୍ତି ଏହି ଷ୍ଟାଣ୍ଡ ପୋଷ୍ଟକୁ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜଳେଶ୍ୱର ଉପକାରାଗାର ପରିସରରେ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ସହ ଅନ୍ତେବାସୀଙ୍କ ଜେଲ୍ ଜୀବନରେ ସୁଧାର ଆସିବା ପାଇଁ ସୁପରିଟେଣ୍ଡେଣ୍ଟଙ୍କ ନିଆରା ପ୍ରୟାସ। ଏହାଛଡ଼ା ଅନ୍ତେବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କ ମନରେ ଆଗକୁ ଭଲ ମଣିଷ ହୋଇ ବଞ୍ଚିବାର ରାହା ଦେଖାଇବାର ପ୍ରୟାସ ଜାରି ରଖିଛନ୍ତି। ଜେଲ୍ ମଧ୍ୟରେ ଥିବା ଅନ୍ତେବାସୀମାନଙ୍କର ବିଭିନ୍ନ ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ସେ ସବୁବେଳେ ଚେଷ୍ଟିତ ବୋଲି କହିଛନ୍ତି।